ରେଡ୍ଡୀଙ୍କୁ ବଳାତ୍କାର କରି ଜିଅନ୍ତା ଜାଳି ଦେଇଥିବା ଦୋଷୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନେକ ମହାବିଦ୍ୟାଳୟମାନଙ୍କରେ, ଯେପରି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ୟୁକେ ମହାବୀର କଲେଜ ଇତ୍ୟାଦି କଲେଜମାନଙ୍କରେ ଏହି ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଦୋଷୀମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକର ଯେଉଁ କଲେଜ ଅଛି ୟୁକେ ମହାବୀର କଲେଜ, ସେଇ କଲେଜ ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଛାତ୍ରଛାତ୍ରୀମାନଙ୍କ ମାନଙ୍କ ମଧ୍ୟରେ ଗୋଟେ କୋହ ସୃଷ୍ଟି ହୋଇଛି ଯେଉଁ ଘଟଣାଟି ଘଟିଛି ପ୍ରିୟଙ୍କା ରେଡ୍ଡୀଙ୍କ ବଳାତ୍କାରକୁ ନେଇକି, ଉତ୍ତେଜନାମୂଳକ ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ତାଙ୍କ କଲେଜ କ୍ୟାମ୍ପସ ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ନାରାବାଜି କରି ଛାତ୍ରଛାତ୍ରୀମାନେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଆସନ୍ତୁ ଜାଣିବା ସେଠିକାର କିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ତାଙ୍କର ମତାମତ, କ'ଣ କହିବେ ଏ ସମ୍ପର୍କରେ?
ଆମର ଯେଉଁ 3 ଦିନ ତଳେ ହାଇଦ୍ରାବାଦର ଜଣେ ଡକ୍ଟରଙ୍କୁ, ପ୍ରିୟଙ୍କା ରେଡ୍ଡୀଙ୍କୁ କିଭଳି ଭାବେ ମାନେ ନୃଶଂସ ଭାବେ ଗଣ ବଳାତ୍କାର କରାଗଲା ଏବଂ ଗଣ ବଳାତ୍କାର ସରିଲା ମଧ୍ୟରେ ତାକୁ ଜିଅନ୍ତା ଜାଳି ଦିଆଗଲା, ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ଏବଂ ଆମର ଯେଉଁ ରାଜନଗର ଶାଖା ଅଛି, ରାଜନଗର ଶାଖା ପକ୍ଷରୁ ସମସ୍ତ କଲେଜରେ ଦୃଢ଼ ମାନେ ନିନ୍ଦା କରାଯାଉଛି। ଏହାର ଦୁଃଖର ବିଷୟ ଯେ ବଳାତ୍କାର ହେବା ପରେ ମଧ୍ୟ ଆମର ଯେଉଁ ହାଇଦ୍ରାବାଦର ଯିଏ ଅଛନ୍ତି ତେଲେଙ୍ଗାନାର ଗୃହମନ୍ତ୍ରୀ, ସେ ତାଙ୍କର ଯେଉଁ ବୟାନଟା ରଖିଛନ୍ତି ସେଇଟା ବହୁତ ନିନ୍ଦାମୂଳକ, ମୁଁ ନିନ୍ଦା କରୁଛି। ସେ ବୟାନକୁ ଭିତ୍ତି କରି ମାନେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ମାନେ ଆମର ଯେଉଁ ସରକାରର ବା ପ୍ରଶାସନର ଯେଉଁ ତତ୍ପରତା ପ୍ରତି ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହାଇଦ୍ରାବାଦ ଜଣେ ନେତା ନାରୀକି ଯେଉଁ ପ୍ରିୟଙ୍କା ରେଡ୍ଡି ଦ୍ୱାରା ଗଣହତ୍ୟା କରାଗଲା, ଆପଣ ଦେଖନ୍ତୁ, ଗୋଟେ ନେତା ଯଦି ଧମକ ଦେଉଛି, ତାକୁ ଘଣ୍ଟା ଭିତରେ ପୁଲିସ ଧରି ନେଉଛି, କିନ୍ତୁ 24 ଘଣ୍ଟା ବିତିଆ ଦେଲେ ପୁଲିସ ତାକୁ ଧରିପାରୁନାହିଁ। ଆମର ଦାବି ଯେ ଦୋଷୀମାନଙ୍କୁ ଯେମିତି ଜିଅନ୍ତା ଜାଳିଛନ୍ତି ପ୍ରିୟଙ୍କା ରେଡ୍ଡିଙ୍କୁ, ଦୋଷୀମାନଙ୍କୁ ସେଇଭଳିଆ ଜିଅନ୍ତା ଜଳାଯାଉ।
ଏଥିରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ନାରାରେ କଲେଜ କ୍ୟାମ୍ପସକୁ ପ୍ରକମ୍ପିତ କରିଥିଲେ।
ପ୍ରିୟଙ୍କା ରେଡ୍ଡୀକୁ ଯେଉଁଭଳି ନୃଶଂସ ଭାବରେ ଗଣବଳାତ୍କାର କରାଗଲା ଏବଂ ଜାଳି ଦିଆଗଲା, ତାହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ଭାବରେ ନିନ୍ଦା କରୁଛି ଏଇ ଘଟଣାକୁ। ଆଉ ଆପଣ ଦେଖୁଥିବେ ଯେଉଁ ତେଲେଙ୍ଗାନାର ଗୃହମନ୍ତ୍ରୀ ଏଇ ଯେଉଁ ପ୍ରଶାସନ ଯେଉଁଭଳି ମିଡ଼ିଆରେ ବାଇଟ୍ ଦେଇଥିଲେ କି ଯେତେବେଳେ ସେ ଲେଡି ଜଣକ କାହିଁକି ପ୍ରଥମ ପୋଲିସକୁ ଫୋନ୍ ନ କରି ତାଙ୍କ ପରିବାର ଲୋକଙ୍କୁ ଫୋନ୍ କଲେ, ଏଇଟାକୁ ଏବେ ବି ବହୁତ ଦୃଢ଼ ଭାବରେ ନିନ୍ଦା କରୁଛି। ଫାଷ୍ଟଟ୍ରାକ୍ କୋର୍ଟ ଜରିଆରେ ତୁରନ୍ତ ଏଇ ମାମଲାର ବିଚାର କରିକି ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ।
କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।